ଆଜି ହେଉଛି ପବିତ୍ର ଜାଗର ଯାତ୍ରା ବା ମହାଶିବରାତ୍ରି। ଏହି ମହାଶିବରାତ୍ରିକୁ ଅନେକ ଶୈବପୀଠରେ ଅତି ଧୁମଧାମର ସହିତ ପାଳନ କରୁଛନ୍ତି। ଏହି ଉପଲକ୍ଷେ ଆମେ ଆସି ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଅନ୍ତର୍ଗତ ଡଅଁର ଗ୍ରାମ ପଞ୍ଚାୟତର ସରଳା ଗ୍ରାମରେ ଥିବା ବାବା ସରଳେଶ୍ୱର ଶୈବପୀଠରେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଏଠିକାର ଥିବା ଯେଉଁ ଆମର ପୂଜକ ଏବଂ ଭକ୍ତମାନଙ୍କ ଠାରୁ, କ'ଣ ରହିଛି ଏହି ମନ୍ଦିରର ମାହାତ୍ମ୍ୟ ଏବଂ କ'ଣ ରହିଛି ଏଇ ଆପଣଙ୍କର ଏଇ ଯେଉଁ ଜାଗର ଯାତ୍ରାର ମାହାତ୍ମ୍ୟ ଏବଂ କ'ଣ ପାଇଁ ଏଇ ଜାଗର ଯାତ୍ରା ପାଳନ କରାଯାଉଛି। ସିଧାସଳଖ ଭକ୍ତ ଏବଂ ଯେଉଁ ପୂଜକ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା।
କ'ଣ କିମ୍ବଦନ୍ତୀ ଅଛି ସେ କଥା ତ ପୂର୍ବପୁରୁଷମାନେ କହିବେ। ଇଏ ଗ୍ରାମ ନଥିଲା, କିନ୍ତୁ ଇଏ ଶୈବପୀଠ ଥିଲା। ସେ ତାର କେଉଁଝର ରାଜା ତାର ଇଏ କରୁଥିଲେ, ପୂଜା ଅର୍ଚ୍ଚନା ସବୁ ଦାୟିତ୍ୱ କରୁଥିଲେ। ଯେତେବେଳେ ସରଳା ଗ୍ରାମ ଧୀରେ ଧୀରେ ସ୍ଥାପନ କରାଗଲା, ସେଇଦିନଠୁ ଆମ ବାପ ଗୋସାପ ତା ବାପ ଗୋସାପ ଅମଳରୁ ଆମେ ଦେଖି ଆସୁଛୁ ଶୈବପୀଠରେ ଏଇ ଶିବରାତ୍ରି ପୂଜା ଅର୍ଚ୍ଚନା ଚାଲିଛି। ଏ ଶୈବପୀଠଟି ବହୁ ପୁରାତନ।
ଇଏ ଶୈବପୀଠ ଅତି ପୁରାତନ ଯେ ଆମେ ଯାହା ଆମର ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଛୁ, ମହାଦେବ ହେଉଛନ୍ତି ପାତାଳୀ, ଅର୍ଥାତ୍ ଇଏ ସ୍ୱୟଂ ସମ୍ଭୂତ। ଆଉ ଆଙ୍କର ପୂଜା ଅର୍ଚ୍ଚନା ପାଇଁ ଆମର ପୂର୍ବତନ କେଉଁଝର ରାଜା ଆଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇ ଯାଇଛନ୍ତି। ଆଉ ସେଇ ବ୍ୟବସ୍ଥାକୁ ଭିତ୍ତି କରିକି ଆମ ଗାଁର ଟ୍ରଷ୍ଟ ବା କମିଟି ଗଠନ କରାଯାଇ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଇଏ ଜାଗର ମହୋତ୍ସବ ହେଉଛି ଇଏ ମହାଦେବଙ୍କର ବାର୍ଷିକ ମହୋତ୍ସବ। ମହାସମାରୋହରେ ଏ ଗ୍ରାମବାସୀମାନେ ସମସ୍ତେ ଅତି ଉତ୍ସାହ ସହକାରେ ଆକୁ ପାଳନ କରନ୍ତି।
ଇଏ ତ ମାନସିକ ଓଷା, ମାନେ ପରମ୍ପରାରୁ ମାନେ ବିଶ୍ୱାସ ଅଛି ଯେ ମାନସିକ କରି ଯେକୌଣସି ଓଷା କଲେ ମାନସିକ ପୂରଣ ହୁଏ ବୋଲି। ଆମେ ବି ମାନେ ଅନୁଭବ କରିଛୁ, ହଁ ଆମର ମାନସିକ ପୂରଣ ହେଉଛି, ସେଥିପାଇଁ ଆମେ ଜାଗର ଓଷା କରିଛୁ। ମୁଁ ତ ପ୍ରାୟ ମୋର ବାହାଘର ହେଇଗଲାଣି 18-19 ବର୍ଷ ପାଖାପାଖି ହେଇଯିବ। ସେଦିନ ମୁଁ ତ ତା ଆଗରୁ ବି କରେ, ଝିଅ ବେଳେ ବି କରେ, କିନ୍ତୁ ଏଠି 18-19 ବର୍ଷ ହେଲା ଜାଗର ଉପବାସ କରୁଛି। ଆଉ ମୁଁ ମୋର ଯେତିକି ମାନେ ଅନୁଭବ କରିଛି, ମାନସିକ କରି ଉପବାସ କଲେ ମାନସିକ ପୂରଣ ହୁଏ। ଏ ଠାକୁର ଆମର ପ୍ରତ୍ୟକ୍ଷ ଠାକୁର। ଏଙ୍କୁ ମାନେ ଯିଏ ବି ଯେକୌଣସି ଭାବରେ ମାନେ ଡାକେ, ଯେଉଁଠି ବି ଡାକେ, ସେ ନିଶ୍ଚିତ ତାଙ୍କ ମନସ୍କାମନା ପୂରଣ କରନ୍ତି।
ଇଏ ବହୁତ ଯୁଗାନ୍ତର କଥା। ଯେବେ ଯୁଗ ପ୍ରାରମ୍ଭ ହେଲା, ସେ ସମୟରେ ଶିବ ସର୍ବବ୍ୟାପକ, ନାରାୟଣ ମଧ୍ୟ ସର୍ବବ୍ୟାପକ। ତେଣୁ ନାରାୟଣକୁ ସର୍ବବ୍ୟାପକ ନାରାୟଣ ବୋଲି କୁହାଯାଏ। ଶିବ କାହିଁକି କରାଯାଇଥିଲା? ଦେବର୍ଷି ନାରଦ ଦିନେ ଯାଇ ପୂଜା କଲେ, ଶିବଙ୍କ ପୂଜା ହେଉଛି। ଯାଇ କହିଲେ, ଠାକୁର, ଆପଣଙ୍କର ଇଏ ଯୋଉ ପୂଜା ଶିବରାତ୍ରି ବୋଲି ଯୋଉ ପୂଜା ହେଉଛି, କୋଜାଗର ବ୍ରତ, ଦିନ ଏବଂ ରାତି ଉଜାଗର ରହି ଯେଉଁମାନେ ମାନସ ପୂରଣ କରିବାର ଇଚ୍ଛା ଥାଏ, ସେମାନେ ଯଦି ଆପଣଙ୍କୁ ପୂଜା କରନ୍ତି ଫଳପ୍ରାପ୍ତି ହୁଅନ୍ତି। ଏକଥା ତ ଅନ୍ୟ କେହି ଜାଣନ୍ତିନି, ଦେବର୍ଷି ନାରଦ ଜାଣିଥିଲେ। ଦେବର୍ଷି ନାରଦଙ୍କ ପରେ ଯେ ବଶିଷ୍ଠ ଆଦି ଋଷି ସମୂହକୁ ନିର୍ଦ୍ଦେଶ କରାଗଲା ଯେ ତୁମେ ଯଦି କୋଜାଗର ବ୍ରତ ପାଳନ କରିବ, ତମର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହେବ। ସେଥିପାଇଁ ସେଇଦିନଠାରୁ କୋଜାଗର ବ୍ରତ ସାରା ବିଶ୍ୱ ଜଗତରେ ଶିବଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଛି। ଆଜି ମଧ୍ୟ ଆମ ସରଳା ଗ୍ରାମର ସରଳେଶ୍ୱର ମହାଦେବ ପୀଠରେ ହେଇଛି, ଆଗରୁ ମଧ୍ୟ ହେଇଥିଲା। ଆଉ ତା ଭିତରେ ମୁଁ ପୂଜକ ଥିଲାବେଳେ କୋଜାଗର ବ୍ରତ କରି ବହୁତ ଲୋକ ଫଳପ୍ରାପ୍ତି ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ।
ଯାହା ମାନସିକ ଥିବ ତା ପୂରଣ ପାଇଁ କରିଛୁ।
ଶୁଣୁଥିଲେ ଭକ୍ତ ଏବଂ ପୂଜକଠୁ ମନ୍ଦିରର ମାହାତ୍ମ୍ୟ ତଥା ଯେଉଁ ଜାଗର ଯାତ୍ରା ବା ମହାଶିବରାତ୍ରିର କ'ଣ ସବୁ ମାହାତ୍ମ୍ୟ ରହିଛି। ତେବେ ଏହି ମହାଶିବରାତ୍ରିକୁ ଲୋକମାନେ ଚାତକ ପରି ଚାହିଁ ରହିଥାନ୍ତି। ଆଜି ସମସ୍ତ ଆଶା ଆକାଂକ୍ଷା ଏବଂ ସମସ୍ତ ଅପେକ୍ଷାର ଅନ୍ତ ଘଟି ଆଜି ଜାଗର ଯାତ୍ରା ଶେଷ ହୋଇଛି। ଆଉ କିଛି କ୍ଷଣ ମଧ୍ୟରେ ମହାଦୀପ ଉଠିବ। ଆଉ ନିଶ୍ଚିତ ପକ୍ଷେ ଲୋକମାନେ ଏହି ମହାଦୀପକୁ ଯେଉଁମାନେ ଉପବାସ କରିଥାନ୍ତି, ସେମାନେ ଏହି ମହାଦୀପକୁ ଅପେକ୍ଷା କରି ରହିଥାନ୍ତି। ଆଉ ଅଳ୍ପ କିଛି କ୍ଷଣ ମଧ୍ୟରେ ମହାଦୀପ ଉଠିବ, ଲୋକମାନଙ୍କର ଓଷା ଭଙ୍ଗ ହେବ ଏବଂ ସମସ୍ତେ ପ୍ରସାଦ ସେବନ କରିବେ। ତେବେ ଏ ଦେବଦେବ ମହାଦେବ ବା ଭୋଳାନାଥଙ୍କୁ ସମସ୍ତେ ପ୍ରାର୍ଥନା କରିଥାନ୍ତି, ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ ଆମେ କାମିୟାବ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତ ଶ୍ରଦ୍ଧାଳୁଙ୍କ ତରଫରୁ ଦେବଦେବ ମହାଦେବଙ୍କ ନିକଟରେ ତାଙ୍କର ଶୁଭେଚ୍ଛା କାମନା କରୁଛୁ। ହାଟଡି ସରଳା ଗାଁରୁ ଅରୁଣୋଦୟ, କାମିୟାବ ଟିଭି।